ଆଇଏଏସ୍ ସ୍ତରରେ ବଡ଼ ଅଦଳ ବଦଳ। ବଦଳିଲେ ଗଞ୍ଜାମ ଜିଲ୍ଲାପାଳ। ବିଏମ୍ସି କମିଶନର ହେଲେ ବିଜୟ ଅମୃତ କୁଲାଙ୍ଗେ। ଅନନ୍ୟା ଦାସ ସମ୍ବଲପୁର ଜିଲ୍ଲାପାଳ। ସୁନ୍ଦରଗଡ଼ ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣଙ୍କୁ ସିଏମ୍ସି କମିଶନର ଦାୟିତ୍ୱ। ଜେ ସୋନାଲ ହେଲେ ବ୍ରହ୍ମପୁର ମହାନଗର ନିଗମ କମିଶନର। କୃଷି ବିଭାଗ ନିର୍ଦ୍ଦେଶକ ହେଲେ ପ୍ରେମଚନ୍ଦ୍ର ଚୌଧୁରୀ। ପୁରୀ କୋଣାର୍କ ଜଙ୍ଗଲରେ ଏବେ ବି ଜଳୁଛି ନିଆଁ। ଆୟତ୍ତ କରିବା ପାଇଁ ନାକେଦମ ଅଗ୍ନିଶମ କର୍ମଚାରୀ ଏବଂ ସ୍ଥାନୀୟ ବାସିନ୍ଦା। ଜଙ୍ଗଲରେ ଭୋଜି ଏବଂ କାଠ ଚୋରି ପାଇଁ ନିଆଁ ଲଗାଯାଉଥିବା ଅଭିଯୋଗ। ପରିବେଶ ପ୍ରେମୀଙ୍କ ଉଦ୍ବେଗ। ଗଞ୍ଜାମରେ ଥମୁନି ସାମାଜିକ ବାସନ୍ଦ। ଜଗନ୍ନାଥ ପ୍ରସାଦ ବାଲିମାଳରେ ଭଉଣୀ ଏବଂ ଅନ୍ୟ ଜାତିରେ ବିବାହ କରିବାରୁ ଭାଇକୁ ନିଆଁ ପାଣି ମନା। ଭଉଣୀ ଥାଉ ଥାଉ କରାଗଲା ଅନ୍ତିମ ସଂସ୍କାର। ନ୍ୟାୟ ପାଇଁ ଦୌଡ଼ିଲେ ବି ଶୁଣୁନି ପ୍ରଶାସନ। ତହସିଲଦାର କହିଲେ, ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ। ସରିଆସୁଛି ସମୟ, ହେଲେ ସରିଲାନି ପ୍ରକଳ୍ପ। କଟକ ଖାନନଗର ନେତାଜୀ ବସ୍ ଟର୍ମିନାଲର ସରିଛି 50% କାମ। ଯାତ୍ରୀଙ୍କ ସୁବିଧା ପାଇଁ ଶୀଘ୍ର ସାରିବା ପାଇଁ ଘରୋଇ ବସ୍ ମାଲିକ ସଂଘର ନିବେଦନ। ଜିଲ୍ଲାପାଳ କହିଲେ, 2 ମାସ ମଧ୍ୟରେ ସରିବ କାମ। ଏବଂ ରଜରେ ନିଆରା ପରମ୍ପରା, ଭଲ ଚାଷ ଏବଂ ଗାଁର ଉନ୍ନତି ପାଇଁ ପୂଜାର୍ଚ୍ଚନା। କେନ୍ଦୁଝର ଜିଲ୍ଲା ନରସିଂହପୁରରେ କସିମୂଳା ଗଛର ବକଳକୁ ଢିପା ମାଡ଼। ଭଞ୍ଜ ସାହିତ୍ୟର ତାଳେ ତାଳେ ନାଚିଗାଇ ଲୋକଙ୍କ ରଜ ପାଳନ।